ଓଷା ବ୍ରତ ଦିନମାନଙ୍କରେ ଏମିତି ପନିର ବନେଇ ରୁଟି, ପରଠା, ଭାତ ସବୁଥିରେ ଆମେ ଖାଇପାରିବା। ଏଥିରେ ପିଆଜ ରସୁଣର ବିଲକୁଲ ବି ୟୁଜ୍ ହେବନି। ଚାଲନ୍ତୁ ଆଜି ଏମିତି ପନିର ବନେଇବା। ଏମିତି ପନିର ବନେଇ ନିଜେ ଖାଆନ୍ତୁ ଆଉ ନିଜର ଘରର ଲୋକମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ ଆଜି ଏମିତି ପନିର ବନେଇବା। ମୁଁ ଏଠି 250 ଗ୍ରାମ ପନିର ନେଇଛି, ଗୋଟେ କ୍ୟାପ୍ସିକମ୍ ଏମିତି ଚାରି କୋଣା କରି କାଟି ନେଇଛି, କିଛି କାଜୁ ଚାରମଗଜ ବଟା ନେଇଛି, ଏଠି ଟମାଟୋ, ଅଦା, ଜିରାକୁ ବାଟିକିରି ନେଇଛି। ଏବେ ଚାଲନ୍ତୁ ବନେଇବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ କିଛି ତେଲ ଦେବା। ଏଠି ଆମର କଡ଼େଇ ଗରମ ହେଇଯାଇଛି। ଏବେ ଆମେ ପନିର ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ ମିଡ଼ିୟମ ରଖି ଆମେ ପନିରଟାକୁ ଟିକେ ଭାଜି ନେବା। ଏଇଟା ଆମର ପନିରଟା ହେଇଗଲାଣି। ଏବେ ଆମେ ପନିରଟାକୁ କାଢ଼ିଦେବା। ବେଶୀ ଭାଜିବାନି, ଏତିକି ଭାଜିବା। ଏବେ ଆମେ ସେଇ କଡ଼େଇରେ କ୍ୟାପ୍ସିକମ୍ ଦେଇ ଭାଜି ନେବା। ଏଇଠି ଆମର କ୍ୟାପ୍ସିକମଟା ହେଇଗଲାଣି। ଏବେ ଆମେ କ୍ୟାପ୍ସିକମଟାକୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ କିଛି ତେଲ ଆଉ ଦେବା। ତେଲଟା ଗରମ ହେଇଗଲେ କିଛି ଡାଲଚିନି ଆଉ ଗୋଲମରିଚ ଦେଇଦେବା। କିଛି ସମୟ ଆମେ ଭାଜିବା। ଗୋଟେ ଭଲ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏଇଟା ଆମର ମସଲାରୁ ଭଲ ସ୍ମେଲ୍ ଆସିଲାଣି। ଏବେ ଆମେ ଏଇ ବଟାଟାକୁ ଦେଇଦେବା। କିଛି ସମୟ ଆକୁ ଆମେ ଏମିତି ଭାଜିବା। ଟମାଟୋର ପାଣି ଅଂଶଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଏବେ ସେଥିରେ ଆମେ ଶୁଖା ମସଲା ଦେଇଦେବା। ଶୁଖା ମସଲାରେ ମୁଁ ଏଇଠି ଦେଉଛି କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଏଇ ମସଲାଟାକୁ ଆମେ ଭଲ ଭାବରେ କଷିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମସଲାରୁ ଆମର ପାଣି ଛାଡ଼ି ଆସିଲାଣି। ଏବେ ଆମେ ପନିର ଆଉ କ୍ୟାପ୍ସିକମଟାକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶେଇଦେବା। ଏଠି ଆମେ କରି ପାଉଡରଟା ଦେଇଦେବା। ଏଥିରେ କରି ପାଉଡରଟା ଦେଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ଆଉ କିଛି ସମୟ ଆମେ ଟିକେ କଷିବା। ଏଠି ଆମେ ଟେଷ୍ଟଟାକୁ ଟିକେ ବଢ଼େଇବା ପାଇଁ ଟିକେ ଚିନି ଦେବା। 1 ଟେବୁଲ ସ୍ପୁନ୍ ଚିନି ଦେବା। ଏବେ ବାଟି ରଖିଥିବା କାଜୁ ଆଉ ଚାରୁମଗଜଟା ଦେଇଦେବା।
ଆମେ କିଛି ମେଥି ପତ୍ର ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ମିଶେଇଦେବା। ବେଶୀ ନାହିଁ, ଆକୁ 2-3 ମିନିଟ୍ ଟିକେ କଷିବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ନିଜର ପସନ୍ଦ ଅନୁସାରେ ଯେତିକି ଝୋଳ ଦରକାର ସେତିକି ପାଣି ଦେବେ, ବେଶୀ ପାଣି ବି ଦେବେନି ଏଥିରେ। କମ୍ ପାଣି ଦେଲେ ଏଇଟା ଭଲ ଲାଗିଥାଏ। ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇଠି ଆମର ପନିରଟା ହେଇଗଲାଣି। ବାସ୍ ଏତିକି ଝୋଳ ରଖିବା, ଆଉ ବେଶୀ ଝୋଳ ରଖିବାନି। ଏବେ ଆମେ ଗରମ ମସଲା ଦେଇଦେବା, ଗ୍ୟାସଟା ବନ୍ଦ କରିଦେବା। ମୋ ରେସିପିଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଗୋଟେ ନୂଆ ରେସିପି ସହିତ।